କୋଲନରା ପଂଚାୟତ ସମିତିରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଜିଲ୍ଲାପାଳ ଗୁହାପୂନମ ତାପସ କୁମାରଙ୍କ ସଭାପତିତ୍ବରେ ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ତାପସ ଭୋଇ ପ୍ରତ୍ୟକ୍ଷ ଭାବେ ସମସ୍ତ କାର୍ଯ୍ୟ ତଦାରଖ କରୁଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ଏନ ଭାସ୍କର ରାଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବିଧାୟକ ଜଗନ୍ନାଥ ସାରକା, ସ୍ବତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଜଗନ୍ନାଥ ନୁଣ୍ଡୃକା, ଯୋଜନା ବୋର୍ଡ଼ ସଦସ୍ୟ ସୁଧୀର ଦାଶ, ଓଡ଼ିଶା ଖଦିବୋର୍ଡ଼ ସଦସ୍ୟ ପୃଥ୍ୱୀରାଜ ସାହୁ, ପିଡି ଡିଆରଡିଏ ଅମିତ ଋତୁରାଜ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଅନ୍ୟମାନଙ୍କ ମଧ୍ୟରେ ବିଜେଡି ଜିଲ୍ଲା ଉପସଭାପତି ବି ତିରୁପତି ବାନାଗାଡ଼ି, କୋଲନରା ବ୍ଲକ ଅଧ୍ୟକ୍ଷା ଗୀତା କଣ୍ଡାଗରୀ, କୋଲନରା ବ୍ଲକ ଉପାଧ୍ୟକ୍ଷ ତେଜରାଜ ନାଗ, ବଡ଼ଖିଲାପଦର ସମିତି ସଭ୍ୟ ମାଦାରାଓ କଣ୍ଡାଗରୀ, ପ୍ରାୟ ସମସ୍ତ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ଏବଂ ୫ ହଜାରରୁ ଅଧିକ ଜନସାଧାରଣ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଲନରା ପଞ୍ଚାୟତ ସମିତିର ୯୩ଟି ପ୍ରକଳ୍ପ ପାଇଁ 3 କୋଟି ୨୦ ଲକ୍ଷ ଟଙ୍କା ପ୍ରଦାନ କରିଥିବା ଭିଡ଼ିଓ କନଫରେନ୍ସ ଜରିଆରେ ଜଣାଇଥିଲେ।
ଯେତେବେଳେ ପ୍ରତ୍ୟେକ ଗ୍ରାମକୁ ଯାଉ, ପ୍ରତ୍ୟେକ କ୍ଷେତ୍ରରେ ଲୋକମାନଙ୍କ ମାନଙ୍କର ଡିମାଣ୍ଡ ହୁଏ ବା ଅନୁରୋଧ।
ଏହି ଟଙ୍କା ଆପଣମାନଙ୍କ ଓଡ଼ିଶା ବାସୀଙ୍କ ବୋଲି କହିଥିଲେ। କାମଗୁଡ଼ିକ ତୁରନ୍ତ ଠିକ୍ ଭାବେ ସମ୍ପାଦନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଶେଷରେ ଗୀତା କଣ୍ଡାଗରୀ ଧନ୍ୟବାଦ ଦେଇଥିଲେ।
ଧନ୍ୟବାଦ ପ୍ରସ୍ତାବ ଦିଅନ୍ତୁ।
ମୁଁ ବି ବହୁତ ଖୁସି। ଇଏ ଆପଣ ମାନଙ୍କର ଟଙ୍କା, ଓଡ଼ିଶା ବାସୀଙ୍କର ଟଙ୍କା। ଆପଣମାନେ ଭଲ କାମ କରନ୍ତୁ, ଶୀଘ୍ର।
ଆମର ଏଇ ଯେଉଁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ରାୟଗଡ଼ା ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି, ୟା ଉପରେ ଆପଣ କ'ଣ କହିବେ ଯେ ସବୁ ଜାଗାରେ କାର୍ଯ୍ୟକାରୀ ହେଉଛି ଯୋଜନା?
ଇଏ ତ ଅତି ସୁନ୍ଦର କଥା, ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଯେହେତୁ ଆମର ଅନେକ ଗାଁ ମାନଙ୍କରେ ଯେଉଁ ଗୋଷ୍ଠୀ କେନ୍ଦ୍ର ଆମେ ଦେଇପାରୁନଥିଲୁ, ଆମ ଗାଁ ଆମ ବିକାଶ ସହାୟତାରେ ଆମେ ବହୁତ ଜାଗାରେ ଆମେ ଯେମିତି ଆମେ ଗୋଷ୍ଠୀ କେନ୍ଦ୍ର ତିଆରି କରିପାରିଛେ। ଯେମିତିକି ଆମ କୋଲନରା ବ୍ଲକର 16ଟି ପଞ୍ଚାୟତରେ 93ଟି ପ୍ରୋଜେକ୍ଟ ପ୍ରକଳ୍ପ ଦିଆହେଇଛି ଏବଂ ଅନୁଦାନ ମୂଲ୍ୟ ହେଉଛି 3 କୋଟି 20 ଲକ୍ଷ ମଧ୍ୟ ଦିଆହେଇସାରିଛି। ତେଣୁ ଏହା ଜନସାଧାରଣ ପାଇଁ ସହାୟକ।
ଆଜ୍ଞା, କେତେଟା ପ୍ରୋଜେକ୍ଟ ଆପ୍ରୁଭାଲ ହେଇଛି, କେତେ ଟଙ୍କାର?
ଆଜି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଯେଉଁ କଲରାରେ ହେଇଛି, ଆଜି ମୁଖ୍ୟମନ୍ତ୍ରୀ 93ଟି ପ୍ରକଳ୍ପ ପାଇଁ 3 କୋଟି 20 ଲକ୍ଷ ଟଙ୍କା ଆଜି ଅନୁମୋଦନ ଦେଇଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଜାରି ରହିଛି ବିଭିନ୍ନ ପଞ୍ଚାୟତ ସମିତିରେ। ଏବଂ ଏଇଟା ଶୀଘ୍ର କାମ ସରିଲେ ଆଉ କ'ଣ ଦରକାର ହେବ ଲୋକଙ୍କଠୁ ଶୁଣୁଛନ୍ତି ଏବଂ ଲୋକଙ୍କର ଦାବିଟାକୁ ଗ୍ରହଣ କରି ଆଗକୁ ମଧ୍ୟ ଆଉ କ'ଣ ଦରକାର ହେବ ତାକୁ ଅନୁମୋଦନ ଦେବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ଭଲ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସମସ୍ତଙ୍କୁ ଶୀଘ୍ର କାମ କରିକିରି ତାଙ୍କର ଯାହା ଖର୍ଚ୍ଚ ହେଲା ପରେ ଅନ୍ୟ ଜିନିଷ ଆଉ କ'ଣ ଦରକାର ହେବ ସେ କଥା ବି କରାଯିବ, ଏ କଥା ପ୍ରତିଶ୍ରୁତି ଦେଇଛନ୍ତି। ଆପଣ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଭାଷା। ଏହା ହେଇଛି, ଏଇଟା ଗୋଟେ ମାନେ କେଉଁ ରାଜ୍ୟରେ ଏଇଟା ହେଇନଥିଲା, ଓଡ଼ିଶା ରାଜ୍ୟରେ ଏବଂ ଆମର ପଛ ଅଞ୍ଚଳ ଭଳିଆ ଜାଗାରେ ବହୁତ ଉପକୃତ ହେବେ ଜନତା।
ଗୋପାଳ ଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।